ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଆଜି ବାର ହେଉଛି ରବିବାର। ଆଜି ହେଉଛି ରବିନାରାୟଣ ଏକାଦଶୀ, ବୋଉଙ୍କର ଆଜି ଏକାଦଶୀ। ଟାଇମ୍ ହେଲାଣି ଆସିକି କେତେଟା, 7:30 ହେଲାଣି। ଗାଧେଇ ପାଧେଇ ଗୋଟେ ନୂଆ ଲୁଗାଟେ ପିନ୍ଧିଦେଇଛି। ଯିବା ଜଳଖିଆ ବନେଇବା। ଜଳଖିଆ କିଛି ବନେଇବା ନାହିଁ। ରାତିରେ ମଟର ତରକାରୀ ଥିଲା, ତାକୁ ଗରମ କରିବି ଆଉ କ'ଣ ଗୋଟେ ବନେଇବ ଆଉ ଠିକ୍ କରିନି ଏପର୍ଯ୍ୟନ୍ତ କ'ଣ ବନେଇବି। ରୋଷେଇ ଘରକୁ ଗଲେ ଜଣାପଡ଼ିବ, ମୁଣ୍ଡରେ ଆଇଡ଼ିଆ ପଶିବ ଯେ କ'ଣ ବନେଇବି। ରୋଷେଇ ଘର ସରି, ଆଜି ଖାଲି ନିଦ ଲାଗୁଛି। ଶୀଘ୍ର ଉଠି ଯାଇଛି ସକାଳୁ 6:30ରୁ, 6ଟାରେ ଉଠିଛି, 6:30 ନୁହେଁ, 6ଟା ବାଜି ନଥିଲା ବୋଧେ ଉଠିଛି। ନିଦ ଲାଗୁଛି। ରୋଷେଇ ଘରର ହାଲତ ପୁରା ଛିନଛତ୍ର ହେଇପଡ଼ିଛି। ଏଠି ଗୋଟେ ହେଲାଣି। ବାସନ ଫାସନ ସବୁ ଥୁଆ ହେଇଛି, ଧୋଇକି ଥୋଇଥିଲି ଗଲା ଭିତରେ। ସେସବୁ ଧୋଇବି, କ୍ଲିନ୍ କରିବି, ସ୍ଲାବ୍, ଗ୍ୟାସ୍ ଧୋଇବି। ଆମମାନଙ୍କ ଜଳଖିଆ ବନେଇଦେବି, ବୋଉଙ୍କ ପାଇଁ ଗ୍ୟାସ୍ ଧୋଇ ସାରିଲା ପରେ ଯାଇକି ରୋଷେଇ ହେବ। କିନ୍ତୁ କ୍ୟାମେରା ଫୋକସ୍ କରୁନି। ଆଜି ତ ନନଭେଜ୍ ଘରେ ପଶିବନି, କାହିଁକିନା ଆଜି ଏକାଦଶୀ ବୋଉଙ୍କର, ତ ସେଥିଲାଗି। ଗୋଟେ ଭିଡ଼ିଓ ଏଡ଼ିଟିଂ କରିନି ଅଛି, ତାକୁ ଏଡ଼ିଟିଂ କରିବି, ପବ୍ଲିଶ କରିବି, ପୁଣି ସେଭ୍ରେ ଲଗେଇକି ପବ୍ଲିଶ କରିବି। ତ ଚାଲନ୍ତୁ, ଯାଉଛି ଟିକେ ଇନଷ୍ଟାଗ୍ରାମରେ ମେସେଜ୍ ଦେଖିଦିଏ। ମୋ ଇନଷ୍ଟାଗ୍ରାମ ID Odia blogger Shrabani. ତ ଚାଲନ୍ତୁ। ରୋଷେଇ ଘର ହାଲତ ଦେଖନ୍ତୁ କେମିତି କେମିତି ପଡ଼ିଛି। ଖାଲି ଗ୍ୟାସଟା ପୋଛି ଦେଇଛି, ବୋଉଙ୍କ ପାଇଁ ଚୁଡ଼ା ଭାଜିବି। ତ ଚାଲନ୍ତୁ, ତାପରେ ରୋଷେଇ ଘର ସଜାଡ଼ି ସାରିକି ଆପଣମାନଙ୍କ ସହିତ ମିଶୁଛି। Let's go. ଏଇଟା ଆମ ଏରିଆର ଏଇଟା ଭିଉ ସନ୍ଧ୍ୟାବେଳର। ମୋ କ୍ୟାମେରାଟା ଏତେ ଭଲସେ ଫୋକସ୍ କରୁନି, କାହିଁକିନା ମୋ ପୁଅ ତାକୁ ତଳେ ଘୋଷାଡ଼ି ଘୋଷାଡ଼ିକି ପୁରା ବର୍ବାଦ କରିଦେଇଛି ମୋ ଫୋନ୍ଟାକୁ। ଆଉ ଫୋନ୍ ଏବେ ଚେଞ୍ଜ କରିବିନି, ଯାଇକି 2 ବର୍ଷ 3 ବର୍ଷ ତାକୁ ହେଲେ ସେତେବେଳକୁ ତା ମାଇଣ୍ଡରେ ଟିକେ ବୁଦ୍ଧି ପଶିବ କି ଫୋନ୍ଟା ଧରିକି ଦେଖାଯାଏ, ଫୋପଡ଼ା ଯାଏନି। ତ ସେ ଟାଇମ୍ରେ ମୁଁ ଫୋନ୍ ଚେଞ୍ଜ କରିବି। ତ ହଜବେଣ୍ଡ କହୁଥିଲେ ଫୋନ୍ ଚେଞ୍ଜ କରିବା କଥା, ମୁଁ ମନା କଲି, ନାଇଁ ନାଇଁ ଥାଉ। ଏବେ ପିଲା ସେ ଯେତେ ଯାହାହେଲେ ବି ଜିଦ୍ଦି କରିବ ଫୋନ୍ ମାଗିବା ପାଇଁକା, ତ ବେଟର୍ ହେବ ଫୋନ୍ ନ ଦେଇ ନ କିଣିକି ସେଇ ଫୋନ୍ରେ ଚଲେଇବି। ଗଛରେ ସବୁ ପତ୍ରଟା କାହିଁ ପାଚିଗଲାଣି। ପାଣି ନାହିଁ, ପାଣି ଦେବି। ଏଠି ମୋ ମନି ପ୍ଲାଣ୍ଟ ଗଛଟା ଯେତିକି ବଢ଼ୁଛି ପୁଣି ମରିଯାଉଛି, କ'ଣ ପାଇଁ ମୁଁ ଜାଣିପାରୁନି। ଆଉ ଏଠି ଅଶୋକ ଗଛରେ ଟିକେ ଟିକେ, ଅଶୋକ ଗଛ ଯେଉଁ ଟିକେ ଟିକେ ଫୁଲ ହେଲାଣି। ଦେଖିପାରୁଥିବେ। ଏଟା ଲେମ୍ବୁ ଗଛଟା। ଆଉ କିଛି ଗଛ ମୁଁ ଲଗେଇନି। ଏଠି ଗୋଟେ କୁନି ଆଲୋଭେରା ଗଛ ହେଇଛି। ତ ଚାଲନ୍ତୁ, ପାଣି ଦେଇଦିଏ ଟାଙ୍କିରେ। ଟାଙ୍କିରେ ପାଣି ଭରୁଛି, ପାଣି ଦେଇଦେଇ ସାରି ଜାଣି ଚୁଟିଟା ଟାଇ କରିଦେଲି, କାହିଁକିନା ଗରମ ହେଉଛି ବହୁତ, ସେଥିଲାଗି। ତ ଜାଣିନି ଆଜି ବ୍ଲଗ୍ କଣ୍ଟିନ୍ୟୁ କରିବି କି କରିବିନି, କାହିଁକିନା ଆଜି ତ କିଛି ବି ସୁଟ୍ ବି କରିନି, ତ ସେଥିଲାଗି। ତ ଦେଖାଯାଉ କ'ଣ ହେଉଛି। ରାତିକି ଅଟା ଚକଟିକି ଥୋଇ ଦେଇଛି, କାହିଁକିନା ଟିକେ ଅଟା ଚକଟିକି ଯେଉଁ ଗରମ ହେଉଛି ନା, ରୋଷେଇ ଘରକୁ ଗଲାବେଳକୁ ଦୁଇଟା ବଡ଼ ବଡ଼ ଝରକା ଅଛି, କିନ୍ତୁ ରୋଷେଇ କଲାବେଳକୁ ଝରକା ଦେବାକୁ ପଡ଼ୁଛି, କାହିଁକିନା ପାଣି ଫୁଲ୍ ହେଇଗଲାଣି ଏଠି। କାହିଁକିନା ପବନ ହେଉଛି ଯେ ଝରକା ଗ୍ୟାସ୍ ଲିଭି ଯାଉଛି। ମାନେ ଗ୍ୟାସ୍ ପାଖେ ଝରକାଟା ଥୁଆ ହେଇଛି, ତ ଝରକାର ହାଇଟ୍ଟା ଯେଉଁ କାନ୍ଥଟା ଏପଟେ ଭଲ ଭଲ ଲାଗୁଛି କ୍ୟାମେରାଟା। ଏ ଝରକାର ହାଇଟ୍ଟା ମାନେ କି ଯେଉଁଟା ଝରକା ଅଛି ସେଠି ଗୋଟେ କାନ୍ଥ ଟିକେ ନ ଉଠେଇଲେ ପବନରେ ଗ୍ୟାସ୍ ଲିଭି ଯାଉଛି। ତ ଏସି ୟାଙ୍କର ସେତେବେଳେ ଆଇଡ଼ିଆ ନଥିଲା ତ ବନେଇବା ପାଇଁକା, ତ ଝରକା ଦେଇକି ରୋଷେଇ କରିବାକୁ ହେଉଛି। ତ ସକାଳର ଡାଲମା କିଛି ଅଛି, ସନ୍ତୁଳା କିଛି ଅଛି, ଯେଉଁଟାକି ସମସ୍ତଙ୍କୁ ପାଇବନି। ମାନେ ହାଫ୍ କପ୍ ଗିନା ଟାଇପ୍ର ଗୋଟେ ଅଛି ସନ୍ତୁଳା, ଟିକେ ଅଳ୍ପ ଟିକେ ଅଛି। ତାପରେ ଗାଡ଼ି ଗୁଡ଼ା ଆସୁଛି, ସେପଟକୁ ଚାହିଁଛି। ତ ଏମିତି ସବୁ ଅଛି। ଜହ୍ନ ଦେଖାଗଲେଣି। ତ ଏମିତି ସବୁ ଅଛି। ଦେଖିବା କ'ଣ ଭଜା ଭଜି କରିବି କି କ'ଣ କରିବି। ଅଟା ଚକଟିକି ଥୋଇଦେଲି। କେବେ କେବେ ଶୀଘ୍ର ରୁଟି କରିଦିଏ, ମାନେ 7ଟା ଭିତରେ ରୁଟି ସରିଯାଏ। କେବେ କେବେ ପୁରା ଖାଇଲା ବେଳକୁ ରୁଟି କରେ, ମାନେ କି 9:30 ବେଳକୁ ପୁରା ରୁଟି ହେବ, ଗରମ ଗରମ ଖାଇବେ। ଏଇଟା ମୋ ମୁଡ଼୍ ଉପରେ ଡିପେଣ୍ଡ କରେ। କରିକି ଥୋଇଲେ ଖାଇବେନି, ଯେତେବେଳକୁ ଦେବ ସେତେବେଳକୁ ଖାଇବେ କି ଖାଇବାକୁ ମାଗିବେନି। ତ ସେଥିଲାଗି ତ ପ୍ରପର୍ 9:30 ଭିତରେ ଆମର ସବୁ ଡିନର୍ ଓଭର୍। 10ଟା ଭିତରେ ଶୋଇବା, 10ଟା ଭିତରେ ଶୋଇବା। 5:30ରୁ ବୋଉ ତ ଉଠନ୍ତି ପୁରା, ମାନେ ମୋତେ ଲାଗେ ବୋଧେ 3:30ରୁ ଉଠନ୍ତି। ଏଟା ଉଠିଛି, ଏଇଟା ଇଗ୍ନୋର କରିବି। ହଁ ପାଇଁ ଦେଖାଉଛି ଫେସ୍ଟା। ତ ବୋଉ ପୁରା 3:30ରୁ ଉଠନ୍ତି। 3:30ରୁ ଉଠିକି 11ଟାରେ 11:30ରେ ଶୋଇବେ। ଆମେ ଶୀଘ୍ର ଶୋଇପଡ଼ୁ, କିଛି 3:30ରେ 11:30ରେ ଶୋଇବେ, ଉଠିବେ 3:30ରେ। ମୁଁ ତ କାହିଁ ଶୋଉଛ, ଆଉ ଶୁଅନି ଆଉ। ତ ଉଠିକି ଏମିତି ଗଡ଼ପଡ଼ ଗଡ଼ପଡ଼ ହେଇକି 4:30ରେ ଯିବେ, ଦାଣ୍ଡ ଓଳେଇବେ, ଫୁଲ ତୋଳିବେ। 5ଟା ବେଳକୁ ତାଙ୍କ ଗାଧୁଆ ପାଧୁଆ ସରିଯାଇଥିବ। ଗାଧୁଆ ପାଧୁଆ ସାରିକି ତଳ ଓଳା ଓଳି କରି ତଳ ଠାକୁର ଗାଧେଇକି ଉପରକୁ ଆସନ୍ତି। ମୁଁ ଯଦି ଉଠି ଯାଇଥିବି 6ଟା କି 5ଟା 51 ଭିତରେ, ଏମିତି 5ଟା 50, ମୁଁ ତ ଏତେ ଶୀଘ୍ର ଉଠିପାରେନି। 5ଟା 50 କି কোনো 6ଟା, কোনো 6:30। ତେଣୁ ଭିଡ଼ିଓ ଏଡ଼ିଟିଂ କରି ଶୋଇଲା ବେଳକୁ 12ଟା 12:30 ହେଇଯାଏ, ତେଣୁ 6:30 ହେଇଯାଏ। 7ଟା କେବେ ବି ହେଇନି। ତ 6:30 ହେଇଯାଏ। ଆଉ ଯେଉଁଦିନ ଶୀଘ୍ର ଶୋଇପଡ଼ିଥାଏ, 6ଟା ହେଇନଥାଏ ଉଠିଯାଏ। ଉଠିଲେ ଉପର ଘର ଓଳେଇ ଦିଏ, ନାହିଁ ତ ବୋଉ ଓଳେଇ ଦେଇଥାନ୍ତି। ମୁଁ କେବଳ ମୋ ରୁମ୍ଟା ଓଳାଏ। ତ ଏମିତି କଥା। କାହିଁକିନା ତଳେ ଶୋଇଲା ବେଳକୁ ବି ଆଉ ଗୋଟେ କଥା, ଆମର ସେକେଣ୍ଡ ଫ୍ଲୋର୍ ହେଲା ବେଳକୁ ରହିଲା ବେଳକୁ ବି ତଳ ଫ୍ଲୋର୍ଟା ପୁରା ଏସି ଭଳିଆ ଥଣ୍ଡା ଲାଗୁଛି, ଆଉ ଉପର ଫ୍ଲୋର୍ଟା ପୁରା ଗରମ ଲାଗୁଛି। ମାନେ ଏତେ ଗରମ କି ରାତିରେ ଆପଣ ଶୋଇପାରିବେନି। ଇଭେନ୍ ମାନେ ବୋଉ, ହଜବେଣ୍ଡ, ଚିକୁନ ସବୁ ଆସିକି ଛାତ ଉପରେ ବି ଶୁଅନ୍ତି, ମାନେ ଏତେଟା ଗରମ ଲାଗେ। ମାନେ ଶୁଅନ୍ତି ବୋଲି ଏମିତି କେତେ 1 2ଟା ପର୍ଯ୍ୟନ୍ତ ଏମିତି ଗଡ଼ପଡ଼ ହୁଅନ୍ତି, ତାପରେ ତଳକୁ ପଳାନ୍ତି। ଚାଲନ୍ତୁ, ବୋଉ ଆସିଲେଣି। ଦେ ଦେଖିଲେ ମୋ ଗେଣ୍ଡୁ ଅଛି କି ମୂଲି ଖାଉଛି। ଗେଣ୍ଡୁ, ମୂଲି ଖାଇବୁ? ଏନି ୟୁଟ୍ୟୁବ୍ ବନେଇବାର ଏଇଟା ଫାଇଦା ହେଉଛି କି ସବୁ ଡିଲେଟ୍ ହେଇଯାଇଥିବ। ଯାହା ବି ଧର ଭିଡ଼ିଓ ଫିଡ଼ିଓ ତୁମେ ବନେଇଛ, ତ ବ୍ୟାକଅପ୍ରେ ଯଦି ଡିଲେଟ୍ ହେଇଯାଇଥିବ, ତ ସେଇଟା ୟୁଟ୍ୟୁବ୍ରେ ଥିବ ସେଫ୍, ତୁମ ଭିଡ଼ିଓ ଡାଉନଲୋଡ଼ ଲିଷ୍ଟରେ। ତ ମୋ ପୁଅ ବଡ଼ ହେଲେ ଦେଖିପାରିବ ଯେ ମୁଁ ଏମିତି ଥିଲି, ଏଠି ଟିକେ ଥିଲି। ନେ ଆଗଲ ଆ ସବୁ ଫୋପାଡ଼ି ଦେବୁ ତୁ। ନେ, ସେ ଲୁଗାରେ ପୁଡ଼େ କଲର୍ ବାହାରିଲା। ଖରାଦିନେ ପିନ୍ଧିବାକୁ ଭଲ ଲାଗିବ। ଖରାଦିନ ଦେଖିକି ସେ ବି ଦେଇଥିଲା, ଆମେ ତାକୁ ରଖି ରଖି ଆସି ବର୍ଷା ଦିନ ହବ। ପଡ଼ି ପଡ଼ି ଆ ଗଲା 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 ଗଲା, ପାଣି କୁଣ୍ଡ ଗଲା, ପାଣି କୁଣ୍ଡ ଗଲା। ଚାଲ, ଗଛରେ ପାଣି ଦେବା। ଆସ, ଉଠ ଉଠ, ସେଠୁ ଉଠ। ଦେଖୁନୁ, ଆ ସେଠିକି ଆ। ଟୋକା ହେଉଛି। ସନ୍ଧ୍ୟା ହେଇଗଲାଣି, 7ଟା ହେଇଗଲାଣି। ତ ଯିବା ତଳକୁ ପଳେଇବା। ସେ ଟିକେ ଖେଳିଦେବୁ ଉପରେ। ମାନେ ଏବେ ଆସିଲା, ଜମା ଯିବନି, ରାଜି ହବନି ଯିବା ପାଇଁ। ଚାଲିବା ଶିଖୁଛନ୍ତି, କେତେ ଥର ସେ ପଡୁଛି, ପ୍ରତି ପାଦକରେ ସେ ପଡୁଛି। ଗେଡ଼ି ଟିକେ ସିଏ ନୁହଁ, ସେଟା ବଡ଼ ସେ ବାଡ଼ି ଧରିଛି। ସବୁ ଦିଗ ତାର ଦରକାର, ସେ ବାଡ଼ି, ସେ ବାଲ୍ଟି, ଏଠି ଗୋଟେ ଘର ପୋଛା, ବାସ୍ ତାର ଏଇ ସବୁ ଖେଳନା। ତା ଖେଳନା ସବୁ ଥୁଆ ହେଇଛି, ତ ସେଥିଲାଗି ତା ପାଇଁ କିଛି ଖେଳନା ଆସୁନି। ତ ଖେଳନାରେ ଖେଳୁନି, ଏଇଗୁଡ଼ା ସବୁ ଜିନିଷ ଧରୁଛି। ଯେତେବେଳେ ଖେଳନା ଦରକାର ସେତେବେଳେ ଖେଳନା ଆସିବ। ଦେଖନ୍ତୁ, ଆମେ ଯେମିତି ଘର ପୋଛିବୁ, ସେ ସେମିତି ଘର ପୋଛିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ ମିଶୁଛି। ଷଣ୍ଢ ମହାରାଜଙ୍କ ପାଇଁ ଖାଦ୍ୟ ଯାଉଛି ତଳକୁ। ଷଣ୍ଢ ମହାରାଜ ସେଠି ଅପେକ୍ଷା କରୁଛି।
ଫୋପାଡ଼ିବ ଜମା।
ସଚେତନ କରାଯାଉଛି। ଯେଉଁମାନେ ମାଛ ଲୋଭରେ ରହିଯାଇଛନ୍ତି, ସମୁଦ୍ର ଭିତରେ ରହିଯାଇଛନ୍ତି, ସେମାନଙ୍କୁ ଆମେ ସତର୍କ କରିକି ଆମେ କୂଳକୁ ନେଇବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ପାଖାପାଖି 99% ବୋଟ୍ ପ୍ରାୟ ପଳେଇ ଆସିଛନ୍ତି। ତ ବର୍ତ୍ତମାନ।